ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, କମାର ବ୍ଯବହାର, ଆମେ ଅନେକ ସମୟରେ ଆମକୁ କମାର ବ୍ଯବହାର କରିବା ପାଇଁ ପଡିଥାଏ ଏବଂ ଆମକୁ ଯେତେବେଳେ କମାର ବ୍ଯବହାର କରିବା ପାଇଁ କୁହାଯାଇଥାଏ, ଆମେ ସେତେବେଳେ କୋଉ ଜାଗାରେ କମା ବ୍ଯବହାର ହେବ, କୋଉ ଜାଗାରେ ଆମେ କମାଟି ଲଗେଇବା, ଆମେ କନଫ୍ୟୁଜନରେ ପଡିଥାଉ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇ ଗୋଟିଏ ଭିଡିଓରେ ଆମେ ଇଣ୍ଡିଆନ ଷ୍ଟାଇଲରେ କୋଉ କୋଉ ଜାଗାରେ କମାର ବ୍ଯବହାର ହେଉଛି, ଅର୍ଥାତ୍ ଆମର ଇଣ୍ଡିଆନ ନମ୍ବର ସିଷ୍ଟମରେ, ଆମର ଭାରତୀୟ ନମ୍ବର, ଭାରତୀୟ ସଂଖ୍ୟାରେ କୋଉ କୋଉ ଜାଗାରେ କମା ବ୍ଯବହାର ହେବ ଏବଂ ଫରେନର ନମ୍ବର ସିଷ୍ଟମରେ, ଫରେନର ନମ୍ବରରେ କୋଉ କୋଉ ଜାଗାରେ କମା ବ୍ଯବହାର ହୋଇଥାଏ, ଆମେ ଟୋଟାଲ ଏଇ ଭିଡିଓରେ ଆମେ ଜାଣିବା। ତ welcome to Navodaya Specialist Odia channel. ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆମେ ଦେଖନ୍ତୁ ଏଇଭଳି ଆମର ଗୋଟିଏ ସଂଖ୍ୟା ଦେଇଥାଏ ଏବଂ ଆମକୁ କମା ବ୍ଯବହାର କରିବା ପାଇଁ କହିଥାଏ। ଆପଣ କୁହନ୍ତୁ କୋଉ କୋଉ ଜାଗାରେ କମା ବ୍ଯବହାର କରାଯାଏ? ଆପଣ ଥରେ ରିକଲ କରିକି ଦେଖନ୍ତୁ କୋଉ କୋଉ ଜାଗାରେ ଆମେ କମା ବ୍ଯବହାର କରିବା ପାଇଁ ଶିଖିଥିଲେ, କୋଉ କୋଉ ଜାଗାରେ ଆମେ କମା ଦେବା। ଓକେ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା। ତ ଆମେ ଯେତେବେଳେ ଗଣିତର କହିଥାଉ, ଗଣିତର ହିସାବ କରିଥାଉ, ଆମେ କୋଉ ପଟରୁ ହିସାବ କରିଥାଉ? ଆମେ ଏକକ ପଟରୁ ଆମେ ହିସାବ କରିଥାଉ। ତ ଏଇ ହେଲା ଏକକ। ତ ଏକକ ଚାରି, ଚାରିକୁ ଆମେ ଗୋଟିଏ ସାଙ୍ଗରେ ଆମେ ଚାରି କହିପାରିବା। ଓକେ, 2 2 4, ଆମେ ଯାହାକୁ ଆମେ ଓଡିଆରେ 24 କହିଥାଉ, 24 ଗୋଟିଏ ସାଙ୍ଗରେ କହିଥାଉ, ଠିକ ଅଛି। ତ ଆମେ ତିନୋଟି ସଂଖ୍ୟାକୁ ଗୋଟିଏ ସାଙ୍ଗରେ କହିଥାଉ କି ନାହିଁ? 824, 525, 928, ଏମିତି ତିନୋଟି ସଂଖ୍ୟାକୁ ଗୋଟିଏ ସାଙ୍ଗରେ କହିଥାଉ। ତ ଫ୍ରେଣ୍ଡସ୍ ମାନେ, ଆମର ଯୋଉ ପ୍ରଥମ କମାଟି ଲାଗିବ, ସେଇ କମାଟି ତିନୋଟି ଅଙ୍କକୁ ଛାଡି ଲାଗିବ। 1, 2, 3, ଏଇ ଜାଗାରେ ଫାଷ୍ଟ କମାଟି ଲାଗିବ। ଓକେ, ତାପରେ କଣ ଲାଗିବ ଦେଖନ୍ତୁ, 824 ଗୋଟେ ସାଙ୍ଗରେ କହିଥାଉ। ଆମେ ଯେମିତି କଥା ଲାଗିଥାଉ, କମାକୁ ଆମେ ସେଇଥିପାଇଁ ବ୍ୟବହାର କରିଥାଉ। ଆମେ କହିବା ପାଇଁ ସହଜ ହେବ ଏବଂ ଆମକୁ ଲେଖିବା ପାଇଁ ମଧ୍ୟ ସହଜ ହେବ, ମନେ କରିବା ପାଇଁ ସହଜ ହେବ, ସେଇଥିପାଇଁ ଆମର କମାର ବ୍ଯବହାର ହେଇଥାଏ। ତ 824 ଆମେ ଗୋଟେ ସାଙ୍ଗରେ କହିଥାଉ, ସେଇଥିପାଇଁ 824 ର ପରେ କମାଟିଏ ଲାଗିଲା। ତାପରେ କଣ ଅଛି? ହଜାର ଅଛି, 1, 10, 100, ହଜାର, ହଜାର ଅଛି। ହଜାର କଣ କଣ ଶୁଣି ଅଛନ୍ତି ଆପଣ କୁହନ୍ତୁ, କଣ କଣ ଶୁଣି ଅଛନ୍ତି? 1000, 2000, 3000, 8000, 9000, ଏମିତି ତ ଶୁଣି ଅଛନ୍ତି। 25,000, 50,000, 58,000, 99,000, 97,000, ଏମିତି ଶୁଣି ଅଛନ୍ତି? ବିଲକୁଲ ଶୁଣି ଅଛନ୍ତି। ଯେହେତୁ ଦୁଇଟି ଅଙ୍କ ଥାଇ ମଧ୍ୟ ଆପଣ ଶୁଣି ଅଛନ୍ତି 87,000, ଦୁଇଟି ଅଙ୍କ ଅଛି 8 7, 87,000। ତ ଦୁଇଟି ଅଙ୍କକୁ ଛାଡି ଆମେ ହଜାର ଜାଗାରେ ଆମେ କମା ଦେବା। ଏଇଟା ଆମର ହେଇଯିବ, କେତେ ହେଇଯିବ? 45,000। ଯେହେତୁ ଆମେ 45,000 ଶୁଣି ଅଛୁ, ତେଣୁ କରି ଆମର 45,000 ଜାଗାରେ ଆମେ କମା ଦେବା। ଓକେ ଫ୍ରେଣ୍ଡସ୍ ମାନେ, ତାପରେ କଣ ଶୁଣିଅଛୁ? ହଜାର ପରେ ଆମେ କଣ ଶୁଣିଅଛୁ? ହଜାର ପରେ ଆମେ ଲକ୍ଷ ଶୁଣିଥାଉ। ଲକ୍ଷ, ହଜାରରୁ ଯେତେବେଳେ ଆମର ଟଙ୍କା ବଢି ଯାଇଥାଏ, ଆମେ କଣ କହିଥାଉ? ଲକ୍ଷ। 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 50 ଲକ୍ଷ, 75 ଲକ୍ଷ, 87 ଲକ୍ଷ, 98 ଲକ୍ଷ, 99 ଲକ୍ଷ, ଏମିତି ଶୁଣିଥାଉ। କଣ ସେଇଥିରେ ମଧ୍ୟ ଦୁଇଟି ସଂଖ୍ୟା ଆସିଥାଏ, ଦୁଇଟି ଅଙ୍କ ଆସିଥାଏ। ଯଦି 84 ଲକ୍ଷ, 8 ଏବଂ 4 ଦୁଇଟି ଆସିଲା, ତେଣୁକରି ଆମେ ଦୁଇଟି ଅଙ୍କ ପରେ ଆମେ ପୁଣି କମା ଦେବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ ଦେଖନ୍ତୁ କଣ ହେଲା। ପ୍ରଥମେ ଆମେ କଣ କଲେ? ତିନୋଟି ଅଙ୍କ ଛାଡି କମା ଦେଲେ, ତାପରେ ଆମେ ଦୁଇଟି ଅଙ୍କ ଛାଡି କମା ଦେଲେ, ତାପରେ କଣ ଦୁଇଟି ଅଙ୍କ ଛାଡି କମା ଦେଲେ। ତାପରେ କଣ ହେବ? ଇଣ୍ଡିଆନ ଷ୍ଟାଇଲରେ, ଆମ ଭାରତୀୟ ହିସାବରେ ଆମେ କଣ କରିଥାଉ? ପ୍ରଥମେ ତିନିଟି ଅଙ୍କକୁ ଛାଡି କମା ଦେବା, ତାପରେ ଦୁଇଟି ଅଙ୍କକୁ ଛାଡି କମା ଦେବା, ତାପରେ ଦୁଇଟି ଅଙ୍କକୁ ଛାଡି କମା ଦେବା, ତାପରେ ପୁଣି ଦୁଇଟି ଅଙ୍କକୁ ଛାଡି କମା ଦେବା, ତାପରେ ପୁଣି ଦୁଇଟି, ତାପରେ ଦୁଇଟି, ତାପରେ ଦୁଇଟି। ଏପଟେ ଯାହା ବି ସଂଖ୍ୟା ବଢିଥିବ ସବୁ ଜାଗାରେ ଆମେ ଦୁଇ ଦୁଇଟି କମା କରିକି ଦେବା, ଦୁଇ ଦୁଇଟି କମା କରିକି ଦେବା। ଦୁଇଟି ସଂଖ୍ୟା ଛାଡିକି ଆମେ ଦେଖନ୍ତୁ ଦୁଇ, ତାପରେ ଦୁଇ, ଏମିତି କମା ଦେଇ ଦେଇ ଯିବା। ପ୍ରଥମେ କିନ୍ତୁ ଯୋଉ ସଂଖ୍ୟାଟି ଥିବ ଆମେ ତିନୋଟି ଅଙ୍କକୁ ଛାଡି ହିଁ ଆମେ କମା ଦେବା, ତାପରେ ଦୁଇ ଦୁଇଟି ଅଙ୍କକୁ ଛାଡି ଆମେ କମା ଦେବା। ଏଇ ହେଲା ଆମର ଭାରତୀୟ ସିଷ୍ଟମ। ତ ଆସନ୍ତୁ ଆମେ ଫରେନ ସିଷ୍ଟମରେ କଣ ଅଛି ଜାଣିବା। ତ ଫରେନ ସିଷ୍ଟମ ଯିବା ଆଗରୁ ଆସନ୍ତୁ ଆଉ ଥରେ ଆମେ ମନେ କରିଦେବା ଯେ ଏଇ ଜାଗାରେ ସବୁ କଣ ଥିଲା, କୋଉ ଜାଗାରେ ଆମର କୋଉ କୋଉ ତାର ସ୍ଥାନୀୟ ମାନ ଗୁଡିକୁ ଦେଖିନେବା। ଦେଖନ୍ତୁ, ଏଇଟା କଣ ଥିଲା? ଏକକ। ଏଇଟା କଣ? ଦଶକ। ଏଇଟା କଣ? ଶତକ। ଏଇ ଜାଗାଟି କଣ? ହଜାର।
ଏଇ ଜାଗାଟି କଣ? ଅୟୁତ। ଏଇ ଜାଗାଟି କଣ? ଲକ୍ଷ। ଏଇ ଜାଗାଟି କଣ? ନିୟୁତ। ଆଉ ଏଇ ଜାଗାଟି କଣ ଆମର? କୋଟି। ତ ଦେଖନ୍ତୁ, ଆମେ ଅୟୁତ କହିନଥାଉ ଏବଂ ନିୟୁତ ମଧ୍ୟ କହି ନଥାଉ, ଆମେ ଡାଇରେକ୍ଟ କଣ କହିଥାଉ? କୋଟି କହିଥାଉ। ତ ଦେଖନ୍ତୁ, ଆଉ ଥରେ ଆପଣ କନଫ୍ୟୁଜ ହେବେ ନାହିଁ। ଦେଖନ୍ତୁ, 824, ତିନୋଟି ଅଙ୍କକୁ ଛାଡି ଆମେ କମା ଦେବା। 824 ଏଇ ଜାଗାରେ ଦେଖନ୍ତୁ, ଆମେ କହିଥାଉ 824, ଆମେ ଗୋଟିଏ ସାଙ୍ଗରେ କହିଥାଉ। ତାପରେ କଣ କହିଥାଉ? 45,000, ଦୁଇଟି ଜାଗାରେ କମା ଦେବା। ଦେଖନ୍ତୁ, 45,000, ଆମେ ଟୋଟାଲ ଏଇ ଯୋଉ 4 5 ଅଛି, ଏଇ 4 5 ର ଯୋଉ ଲାଇନ ଅଛି, ତାକୁ ଆମେ 45,000 କହିଥାଉ। ଅୟୁତ ଆମେ କହିନଥାଉ, ଅୟୁତ ଆମେ କହି ନଥାଉ। ଅୟୁତ ଆପଣ ଶୁଣିଛନ୍ତି କି? 5 ଅୟୁତ ଟଙ୍କା ଅଛି, 10 ଅୟୁତ ଟଙ୍କା ଅଛି, ଆପଣ ଶୁଣିଛନ୍ତି? ଶୁଣି ନଥିବେ। ଅୟୁତର ଆମେ ପ୍ରାୟ ଆମ ଭାରତୀୟ ମୁଦ୍ରାରେ ଆମେ ହିସାବ କରିନଥାଉ, ଆମେ କହିନଥାଉ। ହିସାବ ତ କରିଥାଉ, ଗଣିତରେ ଆସିଥାଏ, ପଢିଥାଉ, କିନ୍ତୁ ମୁହଁରେ କେବେ ଆମେ ଅଧିକାଂଶ କହିନଥାଉ। ତାପରେ କଣ ଆସିବ? ଏଇ ଯୋଉ ଦୁଇଟି ହେଲା, ଏଇଠି କଣ ଆସିଯିବ? ଲକ୍ଷ। ଏକ, ଦଶ, ଶହ, ହଜାର। ହଜାର ଜାଗାକୁ ଆମେ ଆସିଗଲେ ହଜାର ଆମେ କଥା କହିଥାଉ। ତାପରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷର କଥା କହିଥାଉ। ଏଠାରେ କେତେ ହେବ? 73 ଲକ୍ଷ, 73 ଲକ୍ଷ। ଦେଖନ୍ତୁ, ଲକ୍ଷ ଏବଂ ନିୟୁତକୁ ମିଶେଇ ଦେଇକି ଆମେ ଲକ୍ଷ କହିଥାଉ। ଲକ୍ଷ ଏବଂ ନିୟୁତକୁ ମିଶେଇକି ଲକ୍ଷ କହିଥାଉ। ହଜାର ଏବଂ ଅୟୁତକୁ ମିଶେଇକି ଆମେ କଣ କହିଥାଉ? ହଜାର ବୋଲି କହିଥାଉ। ତାପରେ ଆମର ହେଇଯିବ କୋଟି, ତାପରେ ଆମର ହେଇଯିବ କୋଟି। ଏଇ ହେଲା ଆମର ଭାରତୀୟ ନମ୍ବର ସିଷ୍ଟମ। ଭାରତୀୟ ନମ୍ବର ସିଷ୍ଟମରେ ଆମେ ଏଇଭଳି କମା ଦେଇଥାଉ। କେମିତି? ପ୍ରଥମେ ତିନୋଟି ଅଙ୍କକୁ ଛାଡି କମା ଦେବା, ତାପରେ ଦୁଇଟି ଅଙ୍କ, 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 ଏମିତି ବଢି ବଢି ସେପଟେ ଯିବ। ଓକେ ଫ୍ରେଣ୍ଡସ୍ ମାନେ, ତ ଆସନ୍ତୁ ଫରେନ ନମ୍ବର ସିଷ୍ଟମରେ କେମିତି କମା ଦିଅନ୍ତି ଆସନ୍ତୁ ଜାଣିବା। ଓକେ ଫ୍ରେଣ୍ଡସ୍ ମାନେ, ଏଇ ଯୋଉ ଆମର ପ୍ରତ୍ୟେକ ସ୍ଥାନର ଯୋଉ ଗୋଟେ ଗୋଟେ ନାମ ଅଛି, ଏହାର ନାମ ଏକକ, ଏହାର ନାମ ଦଶକ, ଏହାର ନାମ ଶତକ, ଏହାର ନାମ ହଜାର, ଏହାର ନାମ ଅୟୁତ, ଏମିତି ଯୋଉ ପ୍ରତ୍ୟେକ ଜାଗାର ଗୋଟେ ଗୋଟେ ଯୋଉ ନାମ ଅଛି, ଆମର ଫରେନ ନମ୍ବର ସିଷ୍ଟମରେ ସେମିତି ନାହିଁ। ପ୍ରତ୍ୟେକ ଜାଗାର ନାମ ନାହିଁ, କିଛି ଜାଗାର ନାଁ ଅଛି, କିଛି ଜାଗାର ନାଁ ନାହିଁ। ଆପଣ ତାହା ବହୁତ ସହଜ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆସନ୍ତୁ ଜାଣିବା ସେଇ ତାଙ୍କର ଯୋଉ ଅଛି ନମ୍ବର ସିଷ୍ଟମ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ସେଇ ସଂଖ୍ୟାକୁ ଲେଖୁଛି, ଆଉ କିଛି ସଂଖ୍ୟା ବଢେଇ ଦଉଛି, ଏମିତି ଆଉ କିଛି ସଂଖ୍ୟା ବଢେଇ ଦେଲି। ଓକେ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ ତାଙ୍କର ନମ୍ବର ସିଷ୍ଟମରେ କଣ ଅଛି। ତାଙ୍କର ନମ୍ବର ସିଷ୍ଟମରେ ଅଛି 1, 1 ଅଛି। ତାପରେ ଏଇ ଜାଗାଟି କଣ ହେଇଯିବ? 10, ଯାହାକୁ ଆମେ ଦଶକ କହୁଛୁ। ତାପରେ କଣ ହେଇଯିବ? ଏଇ ହେଲା 100, ଆମେ ଯୋଉ 100, ଆମେ 100 ଯୋଉ କହୁଛୁ ତାହା 100 ଅଛି। ତାପରେ କଣ ଅଛି ଫ୍ରେଣ୍ଡସ୍ ମାନେ? ଏଇଟା ହେଇଯିବ ଆମର 1000, 1000। ତ ଆପଣ କୁହନ୍ତୁ 824 ଏକା ସାଙ୍ଗରେ କହନ୍ତି, 529 ଏକା ସାଙ୍ଗରେ କହନ୍ତି, 998 ଏକା ସାଙ୍ଗରେ କହନ୍ତି। ତେଣୁକରି ତାଙ୍କର ମଧ୍ୟ ଫାଷ୍ଟ ତିନୋଟି ଅଙ୍କକୁ ଦେଇ ଆମେ କମା ଦେଇଥାଉ। ଓକେ ଫ୍ରେଣ୍ଡସ୍ ମାନେ, ଆଚ୍ଛା ତାଙ୍କର ନମ୍ବର ସିଷ୍ଟମରେ ଆଉ କଣ କଣ ଅଛି? ଏଇ ଯୋଉ ଆମର ଅଛି, ଏଇ ଯୋଉ 1000 ହେଲା, ଏଇଟା ହେଲା ତାଙ୍କର 1000 ଫ୍ରେଣ୍ଡସ୍, 1000। ଏଇ ଯୋଉ ପ୍ଲେସ୍ ଭ୍ୟାଲୁ ହେଲା, ଯୋଉ ଜାଗାର ଭ୍ୟାଲୁଟା ହେଲା, ତାହା ହେଲା 1000। କେବଳ ହଜାରେ କହିନଥାନ୍ତି, 1000। ଏଇ ଜାଗାର ଯୋଉ ଭ୍ୟାଲୁଟା ହେବ ତାହା 1000 ର ଭ୍ୟାଲୁ। କାହିଁକି ଏଇ ଯୋଉ ଜାଗା ଅଛି ତାକୁ କଣ କହିଥାନ୍ତି? ଏକକ, ଦଶକ, ଶତକ, ହଜାର, ଅୟୁତ। ଆମେ ଯୋଉ ଅୟୁତ କହୁଥିଲେ ତାକୁ ସେମାନେ କହିଥାନ୍ତି 10,000। ସେମାନେ କହିଥାନ୍ତି ସେଇ ଜାଗାର ନାଁ ହେଲା 10,000। ଅୟୁତ ତାଙ୍କର କିଛି ନଥାଏ। ଓକେ, ଏଇ ଯୋଉ ଅୟୁତ ପରେ ଆମର ଯୋଉ ଲକ୍ଷ ଅଛି, ସେଇ ଲକ୍ଷ ହେଇଯିବ 100,000। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 100,000, 100,000। ଏଇଟା ଆମର 1000। ଏଇ ଭ୍ୟାଲୁ ଆମର ଯୋଉ 1000 ଆମେ ହଜାର କହିଥାଉ, ତାକୁ ସେମାନେ କହିଥାନ୍ତି 1000।
ଯୋଉ ଅୟୁତ ଆମେ କହିଥାଉ ତାକୁ କହନ୍ତି 10,000, ଏବଂ ଲକ୍ଷ ଯୋଉ କହିଥାଉ ତାକୁ କହନ୍ତି ସେମାନେ 100,000। ତାପରେ କଣ ଆସିବ? ଯୋଉ ଏଇ ଯୋଉ ଆସିବ ନିୟୁତ, ନିୟୁତକୁ ସେମାନେ କହିଥାନ୍ତି ମିଲିୟନ। ମିଲିୟନ ଫ୍ରେଣ୍ଡସ୍ ମାନେ ମିଲିୟନ, ସେମାନେ କହିଥାନ୍ତି ମିଲିୟନ। ତାପରେ ଏଇ ଜାଗାକୁ କଣ କହିବେ? ଏଇ ଯୋଉ ମିଲିୟନ ଥିଲା, ଏହା ହେଲା ଆମର 1 ମିଲିୟନ ପ୍ଲେସ୍ ଭ୍ୟାଲୁ, ଏହାର ଆମର 1 ମିଲିୟନ। ଏଇ ଜାଗାକୁ କଣ କହିବେ ସେମାନେ? 10 ମିଲିୟନ, ସେମାନେ କହିବେ 10 ମିଲିୟନ। ତାପରେ କଣ କହିବେ? 100 ମିଲିୟନ, ତାପରେ କହିବେ 100 ମିଲିୟନ। ତାପରେ ଏଇଠି କଣ ହେବ? ତାପରେ ଆସିଯିବ ବିଲିୟନ, ତାପରେ ଆସିଯିବ ବିଲିୟନ, 1 ବିଲିୟନ, 10 ବିଲିୟନ, ତାପରେ ଆସିଯିବ 100 ବିଲିୟନ, ତାପରେ ଆସିଯିବ ବିଲିୟନ ପରେ କେତେ ହେଇଯିବ? ଟ୍ରିଲିୟନ, ତାପରେ ଆସିଯିବ ଟ୍ରିଲିୟନ, 1 ଟ୍ରିଲିୟନ, 10 ଟ୍ରିଲିୟନ, ଏମିତି ଆସିବ 100 ଟ୍ରିଲିୟନ। ତ କଣ ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ? କଣ ଦେଖିଲେ? 824 କହିବେ, କିନ୍ତୁ ହଜାର ଜାଗାରେ କଣ କହିବେ? ଥାଉଜେଣ୍ଡ ଜାଗାରେ କଣ କହିବେ? ଦେଖନ୍ତୁ, ଥାଉଜେଣ୍ଡ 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 କେମିତି ହେଲା? 1000 ଗୋଟିଏ ହେଲା, 10,000 ଆଉ ଗୋଟିଏ, 100,000 ଆଉ ଗୋଟିଏ। ଦେଖନ୍ତୁ ତିନୋଟି, ଏଇ ତିନୋଟିକୁ ନେଇକି ଗୋଟିଏ ଗ୍ରୁପ କରିବେ, ଏଇ ତିନୋଟିକୁ ଥାଉଜେଣ୍ଡ କୁ ନେଇକି ଗୋଟିଏ ଗ୍ରୁପ କରିବେ, ଆଉ ଯୋଉ ଆମର ମିଲିୟନ ଅଛି ମିଲିୟନ କୁ ନେଇକି ଗୋଟିଏ ଗ୍ରୁପ କରିବେ, ବିଲିୟନ କୁ ନେଇକି ଗୋଟିଏ ଗ୍ରୁପ କରିବେ, ଟ୍ରିଲିୟନ କୁ ନେଇକି ଗୋଟିଏ ଗ୍ରୁପ କରିବେ। ତ ଦେଖନ୍ତୁ ଆମେ କଣ ତିନୋଟି ଅଙ୍କ, ତାପରେ ପୁଣି ତିନୋଟି ଅଙ୍କ, ତାପରେ ପୁଣି ତିନୋଟି ଅଙ୍କ, ତାପରେ ତିନୋଟି ଅଙ୍କ, ତାପରେ ତିନୋଟି ଅଙ୍କ। ତ ତାଙ୍କର ଯୋଉ ନମ୍ବର ସିଷ୍ଟମ ଅଛି, ତାଙ୍କର ଯୋଉ କମା ଦିଅନ୍ତି, ସେମାନେ ତିନୋଟି ଅଙ୍କ ପରେ ଗୋଟିଏ କମା ଦେବେ, ତାପରେ ପୁଣି ତିନୋଟି ଅଙ୍କ ପରେ ଗୋଟିଏ କମା ଦେବେ, ତାପରେ ପୁଣି ତିନୋଟି ଅଙ୍କ ପରେ ପୁଣି ଗୋଟିଏ କମା ଦେବେ, ତାପରେ ପୁଣି ତିନୋଟି ଅଙ୍କ ପରେ ଗୋଟିଏ କମା ଦେବେ। ଏଇ ହେଲା ଆମର ଫରେନ ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରେ ସେମାନେ କମା କେମିତି ଦେଇଥାନ୍ତି, ଏଇ ହେଲା ଆମର ଫରେନ ନମ୍ବର ସିଷ୍ଟମର ଆମର କମାର ବ୍ଯବହାର। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇ ହେଲା ଆମ ଫରେନ ନମ୍ବର ସିଷ୍ଟମରେ କଣ କଣ 3 3 3 3 3 3 3, ସେମିତି ଆଗକୁ ଆଗକୁ ବଢି ବଢି ଯିବ। କିନ୍ତୁ ଆମର ଇଣ୍ଡିଆନ ସିଷ୍ଟମରେ କଣ? ପ୍ରଥମେ 3, ତାପରେ 2, ତାପରେ 2, ତାପରେ 2, ତାପରେ 2, ତାପରେ 2, ଏମିତି। ଫାର୍ଷ୍ଟ ଆମର ଇଣ୍ଡିଆନ ସିଷ୍ଟମରେ ପ୍ରଥମେ 3, ତାପରେ 2 2 2 2, କିନ୍ତୁ ଫରେନ ସିଷ୍ଟମରେ 3 3 3 3 3। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏ ହେଲା ଆମର କମାର ବ୍ଯବହାର ଇଣ୍ଡିଆନ ସିଷ୍ଟମରେ ଏବଂ ଫରେନ ସିଷ୍ଟମରେ। ଯଦି ଭିଡିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଭିଡିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। Thank you, thank you so much.